ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ଆସି ପହଞ୍ଚୁଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟର ସପୋର୍ଟରେ ଧର୍ମେନ୍ଦ୍ର ରହିଥିବା ସୂଚନା ରହିଛି। ଆଉ ଗତ ସପ୍ତାହରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ଖବର ଆସୁଛି, ଭେଟରାନ୍ ବଲିଉଡ୍ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ସେ ଭେଣ୍ଟିଲେଟର ସପୋର୍ଟରେ ରହିଥିବା ସୂଚନା ରହିଛି। ଗତ ସପ୍ତାହରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାପରେ ପୁଣି ଥରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ତାଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ସେ ଭେଣ୍ଟିଲେଟର ସପୋର୍ଟରେ ଥିବା ସୂଚନା ରହିଛି। ବଲିଉଡର ଭେଟରାନ୍ ଅଭିନେତା ହେଉଛନ୍ତି ଧର୍ମେନ୍ଦ୍ର ଏବଂ 80-90 ଦଶକରେ ତାଙ୍କର ଅନେକ ଫିଲ୍ମ ବା 70 ଦଶକରେ ସେ ଏକ ଚର୍ଚ୍ଚିତ ହିରୋ ଭାବରେ ଜଣାଶୁଣା ଥିଲେ। ତାଙ୍କ ଅଭିନୟ, ତାଙ୍କ ଦକ୍ଷତାକୁ ଚାରିଆଡ଼େ ଆଲୋଚନା କରାଯାଉଥିଲା ଏବଂ ଅନେକ ଏଥିପାଇଁ ସେ ସମ୍ମାନ ମଧ୍ୟ ପାଇଛନ୍ତି। ଅତି ନିକଟରେ ସେ ନିଜର ଜନ୍ମଦିନ ପାଳନ କରିବା ପାଇଁ ମଧ୍ୟ ଯାଉଛନ୍ତି, କିନ୍ତୁ ତା ପୂର୍ବରୁ ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ସପ୍ତାହରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପୁଣି ଥରେ ଆଜି ତାଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେଠାରୁ ସୂଚନା ଆସୁଛି କି ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଧର୍ମେନ୍ଦ୍ର। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ରହୁଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ସବୁ ଅପଡେଟ୍ ରହୁଛି ସ୍ୱାସ୍ଥ୍ୟାବସ୍ଥା ନେଇ?
ନିଶ୍ଚିତ ଭାବରେ ଯୋଉ ବର୍ତ୍ତମାନ ଯୋଉ ହେଲ୍ଥ ବୁଲେଟିନ ଆସିଛି, ତାହେଲେ ଗୋଟିଏ ଅପଡେଟ୍ ଖବର ଆସୁଛି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିବା କଥା କୁହାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ସୁଧାର ହୋଇନାହାନ୍ତି। କିନ୍ତୁ ଧର୍ମେନ୍ଦ୍ର ବର୍ତ୍ତମାନ ଏବେ ବି ହସ୍ପିଟାଲରେ ରହିଛନ୍ତି, ଏହି ଖବର ଆସି ପହଞ୍ଚିଛି। ଏବଂ ବଡ କଥା ହେଉଛି ଯେ ଯୋଉ ବଲିଉଡର ହି ମ୍ୟାନ ଭାବେ ପରିଚିତ ଧର୍ମେନ୍ଦ୍ରଙ୍କର ହଠାତ୍ ଶ୍ୱାସକ୍ରିୟାରେ ଅସୁବିଧା ହେଲା ଏବଂ ଶ୍ୱାସକ୍ରିୟା ଅସୁବିଧା ହେବା ପରେ ସେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ 89 ବର୍ଷୀୟ ଧର୍ମେନ୍ଦ୍ରଙ୍କର ଚିକିତ୍ସା ଯୁଦ୍ଧକାଳୀନ ଭିତରେ ଚାଲିଥିଲା। ଏବଂ ଏହା ଭିତରେ ଯଦି ବର୍ତ୍ତମାନ ହେଲ୍ଥ ବୁଲେଟିନ ଅନୁସାରେ ଷ୍ଟାଟସ କହିବା ବା ଯୋଉ ସ୍ୱାସ୍ଥ୍ୟାବସ୍ଥା କଥା କହିବା ବିଭୁରଞ୍ଜନ, ତାହେଲେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହଉଥିଲା, ତାହା ଧୀରେ ଧୀରେ ସାମାନ୍ୟ ସୁଧାର ଆସିଛି ବୋଲି କୁହାଯାଉଛି। କିନ୍ତୁ ଏବେ ବି ଅବଜରଭେସନରେ ରହିଛନ୍ତି ଏବଂ ଡକ୍ଟର ଏକଥା କହିଛନ୍ତି ଯେ ତାଙ୍କୁ ଘରକୁ ଯିବା ପାଇଁ ଆଡଭାଇସ କରିନାହାନ୍ତି। ଅର୍ଥାତ୍ ଏବେ ଯୋଉ ସାଧାରଣ ବୁଲେଟିନ କୋଟ୍ ଅନକୋଟ୍ ମୁଁ ଆପଣଙ୍କୁ କହୁଛି, "Dharmendra is still in hospital." ଅର୍ଥାତ୍ ଡକ୍ଟର୍ସ ମାନେ ଆଡଭାଇସ କରିନାହାନ୍ତି ତାଙ୍କୁ ଘରକୁ ନେଇପାରିବେ ନାହିଁ। ଅର୍ଥାତ୍ ଆହୁରି କିଛି ଦିନ ମଧ୍ୟ ଧର୍ମେନ୍ଦ୍ର ରହିବେ, ମେଡିକାଲରେ ରହିବେ, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବୁଲେଟିନରେ ସାମ୍ନାକୁ ଆସିଛି। କିନ୍ତୁ ଯଦି ପୁରା ଧର୍ମେନ୍ଦ୍ରଙ୍କର କଥା ଆମେ କହିବା, ତାହେଲେ ବଲିଉଡର ଜଣେ ଭେଟରାନ ଆକ୍ଟର ଯେମିତି ଆପଣ କହୁଥିଲେ ଏବଂ ସେ ଏକାଧିକ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ଯୋଉ ହି ମ୍ୟାନ ଭାବେ ପରିଚିତ, ଯେଉଁଭଳି ଭାବରେ ତାଙ୍କର ପ୍ରସିଦ୍ଧି ରହିଛି ଏବଂ ତାଙ୍କର ଗୁଡାଏ ଫିଲ୍ମ ମଧ୍ୟ ହିଟ୍ ହୋଇଛି। ସୋଲେଠୁ ଆରମ୍ଭ କରି ଅନେକ ଫିଲ୍ମ ହିଟ୍ ହେଇଛି। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଏବଂ ମେଡିକାଲରେ ଭର୍ତ୍ତି ହେବା ପରେ ଧର୍ମେନ୍ଦ୍ରଙ୍କୁ ଭଲ ପାଉଥିବା ଧର୍ମେନ୍ଦ୍ରଙ୍କ ଫ୍ୟାନ ମାନେ ତାଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଶୀଘ୍ର ସୁସ୍ଥ ହୋଇ ଫେରିଯାଆନ୍ତୁ ଧର୍ମେନ୍ଦ୍ର ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ବିଲକୁଲ, ଏବଂ ଧର୍ମେନ୍ଦ୍ର ଜଣେ ପରିଚିତ ଚେହେରା ଏବଂ ଅନେକ ଫିଲ୍ମରେ ଅଭିନୟର ଛାପ ସେ ଛାଡ଼ି ଯାଇଛନ୍ତି। ତାଙ୍କର ବଳିଷ୍ଠ ଅଭିନୟ ହେଉ ବା ତାଙ୍କର ଯେଉଁ ହିମ୍ୟାନର ଗୋଟେ ଇମେଜ କ୍ରିଏଟ୍ ହୋଇଥିଲା ବା ସୃଷ୍ଟି ହୋଇଥିଲା, ତାକୁ ନେଇ ମଧ୍ୟ ସେ ଅନେକ ଖ୍ୟାତି ଅର୍ଜନ କରିଥିଲେ ଏବଂ ଆଜି ମଧ୍ୟ ବଲିଉଡରେ ତାଙ୍କର ନାଁ ରହିଛି। ଏବଂ ଯେକୌଣସି କଳାକାର ହୁଅନ୍ତୁ, ଧର୍ମେନ୍ଦ୍ରଙ୍କ ଉଦାହରଣ ଦିଅନ୍ତି ଏବଂ ତାଙ୍କ ଭଳି ହେବା ପାଇଁ ସମସ୍ତେ ଚାହାନ୍ତି ବା ଅନେକ ଲୋକଙ୍କୁ ସେ ପ୍ରେରଣା ମଧ୍ୟ ଯୋଗାଇଛନ୍ତି। ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଅବନତିର ଖବର ଆସୁଛି, ନିଶ୍ଚୟ ତାଙ୍କ ଫ୍ୟାନ୍ ଏବଂ ଯେଉଁମାନେ ଅଛନ୍ତି, ତାଙ୍କୁ ଭଲ ପାଆନ୍ତି, ସେମାନଙ୍କ ଭିତରେ ଅନେକ ସନ୍ଦେହ ଆଶଙ୍କା ରହିଛି। ତା ସହିତ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ ନେଇ ପ୍ରାର୍ଥନା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ।